ସମସ୍ତେ ସନାତନ, ସନାତନୀ ଆମେ ସମସ୍ତେ, ଆଉ ସନାତନ ବିଶ୍ୱାସ କରେ ପୂର୍ଣ୍ଣତାରେ। ତେଣୁ ସେଇଥିପାଇଁ ଆମର ମୂର୍ତ୍ତିଟିଏ ଖଣ୍ଡିତ ହେଇଗଲା, ଆମେ ତାକୁ ପୂଜା ବି କରନ୍ତିନି। ଆଉ 1947 ମସିହା ଅଗଷ୍ଟ 15 ତାରିଖରେ ଯେଉଁ ଭାରତକୁ ସ୍ୱାଧୀନ କରାଗଲା, ସେ ଖଣ୍ଡିତ ହେଇକି ସ୍ୱାଧୀନ କରାଗଲା। ସେ ଭାରତୀ ଭାରତ ମାତାକୁ ଆମେ ଅଖଣ୍ଡ ଭାବରେ ଦେଖିବାକୁ ଚାହୁଁଛୁ। ଆମେ ପ୍ରୟାସ କରୁଛୁ ସେଇମିତି ଯେମିତି ପୂର୍ବରୁ ଆମ ଭାରତ ମା ଅଖଣ୍ଡିତ ଥିଲା, ପୂର୍ଣ୍ଣ ଭାରତ ମାତା ଥିଲା, ଯେଉଁଥିରେ ଇଣ୍ଡୋନେସିଆ ଠାରୁ ଆରମ୍ଭ କରି ଆମର ପାକିସ୍ତାନ ପର୍ଯ୍ୟନ୍ତ ଅନେକ ରାଷ୍ଟ୍ର ମିଶିକି ଆମେ ବୈଭବଶାଳୀ ରାଷ୍ଟ୍ର ଭାରତବର୍ଷ କହୁଥିଲେ। ଆମେ ସେଇ ବୈଭବଶାଳୀ ଭାରତବର୍ଷର ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଆମେ ସେଇ ସ୍ମାରକରେ ଏ ଅଖଣ୍ଡ ଭାରତ ଦିବସ ପାଳନ କରୁଛେ। ଆଉ ଯେଉଁ ଅଖଣ୍ଡ ଭାରତ ଦିବସ ପାଳନ ଶୁଭ ଅବସରରେ ଏ ବରୁଣେଶ୍ୱର କ୍ଷେତ୍ର ଉପକଣ୍ଠରେ ଅନୁଷ୍ଠିତ ହୋଇଥିବା ନାମ ମନ୍ଦିର, ଏହି ନାମ ମନ୍ଦିରରେ ଏ ଭାରତ ମାତା ସେବା ମଣ୍ଡପ ନାମରେ କଲ୍ୟାଣ ମଣ୍ଡପକୁ ନାମାଙ୍କିତ କରାଗଲା, ଲୋକାର୍ପିତ କରାଗଲା। ତତ୍ସହିତ ମା ଭାରତୀ, ମା ଭାରତ ମାତାର ଏକ ବିଗ୍ରହ ଉନ୍ମୋଚନ କରାଗଲା।